ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ।
ହେ ମା ଦନ୍ତେଶ୍ୱରୀ, ଏଇ ହେଉଛି ସୁବର୍ଣ୍ଣପୁର। ଏଇ ସୁବର୍ଣ୍ଣପୁରର ପଣ୍ଡିତ ନାମ ମୋ ଜଗୁ ପଣ୍ଡା। ମାଗୋ, ତୋ ସେବାରେ ମୁଁ ଜେଜେବାପାଙ୍କ ଠାରୁ ଏ ପର୍ଯ୍ୟନ୍ତ ତୋ ପୂଜା ବିଧି କରି ଆସିଛୁ ମା, ତୋ ପୂଜା ବିଧି କରି ଆସିଛୁ। ତୁ ଏଇ ସୁବର୍ଣ୍ଣପୁରକୁ ସଦା ସର୍ବଦା କୁଶଳରେ ରଖିଥା ମା, କୁଶଳରେ ରଖିଥା, କୁଶଳରେ ରଖିଥା। ହେଲେ ଏ ସୁବର୍ଣ୍ଣପୁରରେ ଶିଳ୍ପପତି ଠାରୁ ଖଟିଖିଆ ଦିନ ମଜୁରିଆ ପର୍ଯ୍ୟନ୍ତ ବସବାସ କରୁଛନ୍ତି। ହେଲେ ଏ ସୁବର୍ଣ୍ଣପୁରରେ ଜଣେ ବେଇମାନ ଅଛି, ନା ତ କାଳିଶଙ୍କର। ମୁଁ ଶୁଣିବାକୁ ପାଉଛି ସେ ଜଣକ ପରେ ଜଣକୁ ହତ୍ୟା କରିବାରେ ଚାଲିଛି। କାହାକୁ ତଣ୍ଟି ଚିପି ମାରୁଛି ତ କାହାକୁ ବଳାତ୍କାର କରୁଛି। ହେଲେ ତା ବିରୁଦ୍ଧରେ ଏ ପର୍ଯ୍ୟନ୍ତ କେହି ଜଣେ ମଧ୍ୟ ସାହସ କରୁନାହାନ୍ତି। ତା ବିରୁଦ୍ଧରେ ଏ ଜଗୁ ପଣ୍ଡା ଯିବ, ଏ ସୁବର୍ଣ୍ଣପୁର ଥାନାରେ ଏତଲା ଦେବ। ତାକୁ ଜେଲ ହୋଇ ଫାଶୀ ହୋଇଗଲେ ଏଇ ସୁବର୍ଣ୍ଣପୁରଟା ଶାନ୍ତି ପାଇବ, ଶାନ୍ତି ପାଇବ। ନା ନା, ଏଠି କାନ୍ଥର ବି କାନ ଅଛି, ବାଡ଼ର ବି କାନ ଅଛି। କିଏ ଯଦି ମୋ କଥା ଶୁଣିଦେବ ନା, ମତେ ଅସୁବିଧା ହେଇଯିବ। ମା ଗୋ, ତୁ ମତେ ସାହସ ଦେ ମା, ମୁଁ ଯାଉଛି ଥାନାକୁ।
କୁଆଡ଼େ ପଣ୍ଡିତେ, କୁଆଡ଼େ ଯାଉଛ?
ଥାନାକୁ ଯାଉଛି।
କଣ ପାଇଁ?
କାଳିଶଙ୍କର ନାଁରେ ଏତଲା ଦେବା ପାଇଁ।
ଓ, କାଳିଶଙ୍କର ନାଁରେ ଏତଲା?
ହଁ।
ପୁଣି ଥାନାକୁ?
ହଁ।
ପଣ୍ଡିତେ, କାଳିଶଙ୍କର ନାଁରେ କିଛି କରିପାରିବୁନି।
ହଁ। ତୁମେ କିଏ?
ଆମେ ଯିଏ ହଉନା କାହିଁକି ଭାଇ, ଏ ଆମ ଠିକଣା ପଚାରୁଛି।
ଆମ ଠିକଣା, ଆମେ ହଉଛୁ କାଳିଶଙ୍କରର
ଷଣ୍ଢ।
ମାନେ ଶୁଣିଥିଲେ ନା କଣ?
ହଁ, ଆମେ ସବୁ କଥା ଶୁଣି ଦେଇଛୁ।
ହେଲେ ତୁମେ ଏଠି କାହିଁକି ଆସିଛ?
ଆମେ ତ ଏଠି ବୁଲାବୁଲି କରୁଛୁ। ହେଲେ ତୁ ଥାନାକୁ ଯିବୁ?
ହଁ।
ଯାଇକି ଦେଖ।
ଯିବି,
ଯାଇପାରିବୁନି ପଣ୍ଡିତ।
କାହିଁକି ଯାଇପାରିବି ନାହିଁ?
ତତେ ପରା ଆମେ
ନା, ମୋ ପ୍ରତି ଠାକୁର ଅଛନ୍ତି, କିଛି ବି କ୍ଷତି କରିପାରିବ ନାହିଁ। ମୁଁ ଯାଉଛି।
ପଣ୍ଡିତ, ତୁ ଯା, କେତେ ଦୂର ଯିବୁ? ଯାଇକି ବି ସେଠି କିଛି କରିପାରିବୁନି, କାହିଁକି ନା ସେ ସୁବର୍ଣ୍ଣପୁରର ଥାନାର କନେଷ୍ଟବଳ ହଉଛି ମୁଁ ନିଜେ। ଭାଇ।
ହଁ ଭାଇ।
ୟାକୁ ଧରିକି ନେବା।
ଯିବ, କେତେ ଦୂର ଯିବ? ପୁରା ଭାଇ ତେଲ ଲଗେଇକି।
ତେବେ ଦୌଡ଼ିବା ଭାଇ।
ଠିକ।